ସୁଟିଂ ସେଟ୍ରେ ହଙ୍ଗାମା, ପୁଣି ବିବାଦରେ ଫିଲ୍ମ ପ୍ରଯୋଜକ। ପ୍ରଯୋଜନା ସଂସ୍ଥା ବାହାରେ ଟେଲି କଳାକାର କରୁଛନ୍ତି ହଙ୍ଗାମା। ଆଉ ଏହି ହଙ୍ଗାମା ହେଉଛି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ। ଭୁବନେଶ୍ୱର କଣ୍ଟାବାଡ଼ରେ ସୁଟିଂ ସେଟ୍ ବାହାରେ କଳାକାରମାନେ ହଙ୍ଗାମା କରିଛନ୍ତି। କଳାକାରଙ୍କ ଅଭିଯୋଗ ହେଲା, ଅଭିନୟ ପାଇଁ ଚୁକ୍ତି କରି ଅକ୍ଷୟ ପରିଜା 2 ମାସ ଧରି ପାଉଣା ଦେଇନାହାନ୍ତି। ସିନେମା ସମେତ ଏକାଧିକ ଓଡ଼ିଆ ଧାରାବାହିକର ପ୍ରଯୋଜନା କରୁଛନ୍ତି ଜଣାଶୁଣା ପ୍ରଯୋଜକ ଅକ୍ଷୟ ପରିଜା। କିନ୍ତୁ କିଛି ଧାରାବାହିକର କଳାକାର ଓ ଟେକ୍ନିସିଆନଙ୍କୁ ଟଙ୍କା ଦେଇନଥିବାରୁ କଣ୍ଟାବାଡ଼ରେ ଥିବା ଅକ୍ଷୟ ପରିଜା ଷ୍ଟୁଡିଓ ବାହାରେ ପହଞ୍ଚି ହଙ୍ଗାମା କରିଛନ୍ତି କଳାକାର ଓ ଟେକ୍ନିସିଆନ। କୁହାଯାଉଛି, କିଛି ଲୋକଙ୍କ ସହ କଳାକାରଙ୍କ ଯୁକ୍ତିତର୍କ ହୋଇଥିଲା।
ଆମେ ତ ପରିଶ୍ରମ କରିଛୁ, ରାତି ନିଦ୍ରା ହେଇଛୁ, କାମ କରିଛୁ, ଖଟିଛୁ। ଆମେ ଆମ ପାରିଶ୍ରମିକ ମାଗିବାକୁ ଆସିଛୁ। ଆମେ ତ ତାଙ୍କୁ କହୁନୁ କି ଆମକୁ ଏକ୍ସଟ୍ରା ମନି କିଛି ଦିଅନ୍ତୁ। ଆମେ ପରିଶ୍ରମ କରିଛୁ, ପଇସା ନେବାକୁ ଆସିଛୁ। ସେ ଆମକୁ ଯେମିତି ଟ୍ରିଟ୍ କଲେ, ଯେମିତି ଆମେ କୁକୁର, ଆମେ ତାଙ୍କ ପାଖକୁ ଆସିଛୁ, ଯେମିତି ତାଙ୍କୁ ଆମେ ହାରାସ କରୁଛୁ। କିନ୍ତୁ ଆମେ କେତେ ଟେନସନ, କେତେ ହାରାସରେ ମରୁଛୁ, ସେଇଟା ଆମେ ହିଁ ଜାଣିଛୁ।
ଥରେ ଫେଲୁର ହେଇଥିଲେ ଚଳିଥାନ୍ତା, ଦୁଇଥର ଫେଲୁର ହେଲେ ଚଳିଥାନ୍ତା। ଏଇଟା ଥାର୍ଡ ଫୋର୍ଥ ଟାଇମ୍ ଫେଲୁର ହେଇଛି। ଆମକୁ ଖାଲି ଠକର ଡେଫିନେସନଟା କ'ଣ? ଠକ ମାନେ କ'ଣ? ଯିଏ ବାରମ୍ବାର ମିଛ କହେ। ଆମେ ବାରମ୍ବାର ତାଙ୍କ ପାଖକୁ ଯାଇଛୁ, ସିଏ ବାରମ୍ବାର ଆମକୁ ମାନେ ଡେଟ୍ ଉପରେ ଡେଟ୍ ଦେଇଛନ୍ତି। ସେଇଟା ହେଉଛି ଠକ। ସେମାନେ ଆମକୁ ଠକିଛନ୍ତି।
ଚୁକ୍ତି ଅନୁସାରେ ମିଳୁନାହିଁ ଟଙ୍କା, ଅଭିଯୋଗକୁ ଖଣ୍ଡନ କଲେ ଅକ୍ଷୟ ପରିଜା। କଳାକାରଙ୍କ କହିବା କଥା ହେଲା, ଚୁକ୍ତି ଅନୁସାରେ ପ୍ରଯୋଜକ ଅକ୍ଷୟ ପରିଜା ପାଉଣା ଦେବା କଥା, କିନ୍ତୁ ନଭେମ୍ବର ମାସରୁ ଟଙ୍କା ମିଳିନାହିଁ। ଆଉ ପ୍ରଯୋଜକ ଧରାଛୁଆଁ ଦେଉନଥିବା ଅଭିଯୋଗ ଆଣିଛନ୍ତି କଳାକାର। ଯଦି ପଇସା ନ ମିଳେ ତାହେଲେ ଥାନାର ଆଶ୍ରୟ ନେବେ ବୋଲି କଳାକାର ଚେତାବନୀ ଦେଇଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ସେ କହିଛନ୍ତି, ପାଉଣା ଦେବାରେ 48 ଘଣ୍ଟା ବିଳମ୍ବ ହୋଇଛି। 6 ମାସର ପେମେଣ୍ଟ ହୋଇଛି। ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣରୁ ବନ୍ଦ ହୋଇଯାଇଥିବାରୁ ଏଭଳି ସମସ୍ୟା ହୋଇଛି। ଖୁବ୍ ଶୀଘ୍ର ପାଉଣା ଦିଆଯିବ।
ଆକାଉଣ୍ଟଟା ଲାଷ୍ଟ 72 ଘଣ୍ଟା ଧରି କୌଣସି ପ୍ରକାର ଏକ ହିଚ୍ ପାଇଁ ବନ୍ଦ ହେଇଯାଇଥିଲା। ସେଇଟା ଦିନ 11:30 ବେଳେ ଖୋଲିଲା ଏବଂ ସାଙ୍ଗେ ସାଙ୍ଗେ ଆମ ଏଣ୍ଟାୟାର ଟିମ୍ କାମ ଚାଲିଛି। I M sure 4ଟାରୁ 4:30 ଭିତରେ ସବୁ ପେମେଣ୍ଟ ହେଇଯିବ। ମୁଁ ଆହୁରି ମଧ୍ୟ କ୍ଲାରିଫାଏ ଦେବାକୁ ଚାହେଁ, ମୋର କୋଟି କୋଟି ଟଙ୍କାର ପେମେଣ୍ଟ ଚ୍ୟାନେଲରୁ ଆସିବାର ଅଛି। ଯେହେତୁ ସେ ପେମେଣ୍ଟଟା ଚ୍ୟାନେଲରୁ ଆସିବା ଡିଲେ ହେଇଥିଲା, ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ କହିଛି, ଯେବେ ପଇସା ଆସିବ ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ପୂର୍ବରୁ ଅକ୍ଷୟ ପରିଜା ବିଭିନ୍ନ କାରଣ ପାଇଁ ବିବାଦରେ ରହିଆସୁଛନ୍ତି। ଏବେ ପାଉଣା ନ ମିଳିବା ନେଇ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।